Welcome friends, ଆଜିର ଭିଡ଼ିଓରେ ଆମେ ପ୍ରସିଦ୍ଧ ରାଜା ଏବଂ ସେମାନେ ଧାରଣ କରିଥିବା ଉପାଧି ବିଷୟରେ ଜାଣିବା, କାରଣ ଏକ୍ଜାମରେ ଏଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who is called Indian Napoleon? କାହାକୁ ଭାରତର ନେପୋଲିୟନ କୁହାଯାଏ ନା, ମନେ ରଖନ୍ତୁ, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। କାହାକୁ ନା ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ତାହେଲେ କିଏ ପ୍ରଥମେ କହିଥିଲେ ନା ଭି.ଏସ୍. ସ୍ମିଥ୍ ପ୍ରଥମେ ସମୁଦ୍ରଗୁପ୍ତଙ୍କୁ ଭାରତୀୟ ନେପୋଲିୟନ କହିଥିଲେ। ଆଉ କବିରାଜ ମଧ୍ୟ ଚନ୍ଦ୍ରଗୁପ୍ତଙ୍କୁ କୁହାଯାଏ। Next, who was assumed the title of Vikramaditya? କିଏ ପ୍ରଥମେ ବିକ୍ରମାଦିତ୍ୟ ଉପାଧି ପାଇଥିଲେ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ ପ୍ରଥମେ ବିକ୍ରମାଦିତ୍ୟ ଉପାଧି ଧାରଣ କରିଥିଲେ। Who was known as Light of Asia? କାହାକୁ ଏସିଆର ଆଲୋକ କୁହାଯାଏ ନା ଗୌତମ ବୁଦ୍ଧ ବା ଭଗବାନ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଏ। Next, which title was given to Ashoka? Magadha ରାଜା ଅଶୋକଙ୍କୁ କେଉଁ ଉପାଧି ଦିଆଯାଇଥିଲା ନା ମଗଧ ରାଜା ଅଶୋକ ଦେବ ନାମେ ପ୍ରିୟ ଏବଂ ପ୍ରିୟଦର୍ଶୀ ନାମରେ ଜଣାଶୁଣା। ଏଗୁଡ଼ିକ ଅଶୋକଙ୍କ ଶିଳାଲେଖରୁ ମିଳିଛି ଯେ ତାଙ୍କୁ ପ୍ରିୟଦର୍ଶୀ ରୂପେ ଏବଂ ଦେବନାମେ ପ୍ରିୟ ରୂପେ ଡକାଯାଇଛି। Next, who was assumed the title Devaputra? ଦେବପୁତ୍ର ଉପାଧି କିଏ ଗ୍ରହଣ କରିଥିଲେ ନା କନିଷ୍କ। ମନେ ରଖନ୍ତୁ, କନିଷ୍କ ଦେବପୁତ୍ର ଉପାଧି ଗ୍ରହଣ କରିଥିଲେ। Who called Maharajadhiraja? ମହାରାଜାଧିରାଜ ଉପାଧି କିଏ ପାଇଥିଲେ ନା ଚନ୍ଦ୍ରଗୁପ୍ତ ଫାଷ୍ଟ। ଚନ୍ଦ୍ରଗୁପ୍ତ ପ୍ରଥମ ମହାରାଜାଧିରାଜ ଉପାଧି ପାଇଥିଲେ। ହର୍ଷବର୍ଦ୍ଧନ କେଉଁ ଉପାଧି ଗ୍ରହଣ କରିଥିଲେ ନା ହର୍ଷବର୍ଦ୍ଧନ ଶିଲାଦିତ୍ୟ, ସକାଲୋତ୍ର, ପାଦେଶ୍ୱର, ଏ ତିନୋଟି ଉପାଧି ହର୍ଷବର୍ଦ୍ଧନ ପାଇଥିଲେ। ବିଚିତ୍ରେଶ୍ୱର ଉପାଧି କିଏ ପାଇଥିଲେ ନା ବିଚିତ୍ରେଶ୍ୱର ଉପାଧି କିଏ ପାଇଥିଲେ ନା ମହେନ୍ଦ୍ର ବର୍ମନ ଫାଷ୍ଟ। ମହେନ୍ଦ୍ର ବର୍ମନ ଫାଷ୍ଟକୁ ବିଚିତ୍ରେଶ୍ୱର ଉପାଧି ଦିଆଯାଇଥିଲା। ନେକ୍ସଟ, କେଉଁ ରାଜାଙ୍କୁ ରାଜା ରାଜା ଚୋଳ କୁହାଯାଏ? ରାଜା ରାଜା ଚୋଳ କାହାକୁ କୁହାଯାଏ ନା ରାଜା ରାଜା ଚୋଳ, ଚୋଳ ବଂଶର ରାଜା ଜୟା ମୋଗଣ୍ଡା ଏବଂ ଚୋଳ ମାଥଣ୍ଡା, ଏଇ ଦୁଇ ଜଣ ରାଜାଙ୍କୁ କ'ଣ ନା ରାଜା ରାଜ ଚୋଳ ଉପାଧି ଦିଆଯାଇଥିଲା। Who is called Gangaikonda? କାହାକୁ ଗଙ୍ଗେଇକୋଣ୍ଡା ଉପାଧି ଦିଆଯାଇଥିଲା ନା ରାଜେନ୍ଦ୍ର ଚୋଳକୁ ଗଙ୍ଗେଇକୋଣ୍ଡା ଉପାଧି ମଧ୍ୟ ଦିଆଯାଇଥିଲା, ମନେ ରଖନ୍ତୁ। ପରମେଶ୍ୱର ଉପାଧି କିଏ ଗ୍ରହଣ କରିଥିଲେ ନା ପୁଲକେଶନ ସେକେଣ୍ଡ ବା ପୁଲକେଶନ ଦ୍ୱିତୀୟ। ପୁଲକେଶନ ଦ୍ୱିତୀୟ ଯିଏକି ପରମେଶ୍ୱର ଉପାଧି ଗ୍ରହଣ କରିଥିଲେ, ପୁଲକେଶନ ଦ୍ୱିତୀୟ। Next, who is known as Lakhbakhsh? କାହାକୁ ଲାଖବକ୍ସ ଉପାଧି ଦିଆଯାଇଥିଲା ନା କୁତୁବୁଦ୍ଦିନ ଆଇବାକ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି ଫ୍ରେଣ୍ଡସ୍, ମନେ ରଖନ୍ତୁ। କୁତୁବୁଦ୍ଦିନ ଆଇବାକଙ୍କୁ ଲାଖବକ୍ସ ଉପାଧି ଦିଆଯାଇଥିଲା। Next, who is known as Alamgir? Alamgir କାହାକୁ କୁହାଯାଏ ନା ଆଉରଙ୍ଗଜେବ। ଆଉରଙ୍ଗଜେବକୁ ଆଲାମଗିର ଉପାଧି ଦିଆଯାଇଥିଲା ଏବଂ ଜିନ୍ଦାପୀର ମଧ୍ୟ କୁହାଯାଏ କାହାକୁ ନା ଆଉରଙ୍ଗଜେବକୁ। Next, which of the following title was given to Akbar? ଆକବରଙ୍କୁ କେଉଁ ଉପାଧି ଦିଆଯାଇଥିଲା ନା ଜଗଦେଶ୍ୱର ଏବଂ ଦିଲ୍ଲୀ ସ୍ୱରୂପ, ଏଇ ଦୁଇଟି ଉପାଧି ଆକବରଙ୍କୁ ଦିଆଯାଇଥିଲା। Next, who is called Andhra Bhoja? କାହାକୁ ଆନ୍ଧ୍ରଭୋଜ କୁହାଯାଏ ନା କୃଷ୍ଣଦେବ ରାୟ। ମନେ ରଖନ୍ତୁ, କୃଷ୍ଣଦେବ ରାୟଙ୍କୁ ଆନ୍ଧ୍ରଭୋଜ ଉପାଧି ଦିଆଯାଇଥିଲା। Next, which Gupta ruler assumed the title of Vikramaditya, Kramaditya, Parama Bhagavata, Sakrama Devaraj? ଏସବୁ ଉପାଧି କାହାକୁ ଦିଆଯାଇଥିଲା ନା ସ୍କନ୍ଦଗୁପ୍ତ ଏସବୁ ଉପାଧି ଧାରଣ କରିଥିଲେ। ନେକ୍ସଟ, କାହାକୁ ମହେନ୍ଦ୍ରାଦିତ୍ୟ ଉପାଧି ଦିଆଯାଇଛି ନା କୁମାରଗୁପ୍ତଙ୍କୁ ମହେନ୍ଦ୍ରାଦିତ୍ୟ ଉପାଧି ଦିଆଯାଇଛି କୁମାରଗୁପ୍ତଙ୍କୁ। Who is known as Kunika? କାହାକୁ କୁନିକା କୁହାଯାଏ? ସ୍କନ୍ଦଗୁପ୍ତକୁ ମଧ୍ୟ କୁନିକା କୁହାଯାଏ, ମନେ ରଖନ୍ତୁ। Next, which Maurya king was known as Sandrocottus and Androcottus? ସାଣ୍ଡ୍ରୋକୋଟସ୍ ଏବଂ ଆଣ୍ଡ୍ରୋକୋଟସ୍ କେଉଁ ମୌର୍ଯ୍ୟ ରାଜାଙ୍କୁ କୁହାଯାଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସାଣ୍ଡ୍ରୋକୋଟସ୍ ଏବଂ ଆଣ୍ଡ୍ରୋକୋଟସ୍ କୁହାଯାଏ। ଏଇଟା ଏକ୍ଜାମରେ ଆସିଛି କ୍ୱେଶ୍ଚିନ୍ଟା, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ସେହିପରି Bindusara was known as, ବିନ୍ଦୁସାରଙ୍କୁ କ'ଣ କୁହାଯାଏ ନା ଅମିତ୍ରଘାତ। ମନେ ରଖନ୍ତୁ, ଅମିତ୍ରଘାତ ଉପାଧି ବିନ୍ଦୁସାରଙ୍କୁ ଦିଆଯାଇଥିଲା। Next, Ulugh Khan, the title was given to Muhammad bin Tughlaq. Ulugh Khan ଟାଇଟେଲଟା ମହମ୍ମଦ ବିନ୍ ତୁଗଲକଙ୍କୁ ଦିଆଯାଇଥିଲା। Who is known as Hazrat e Allah? Hazrat e Allah ଉପାଧି କାହାକୁ ଦିଆଯାଇଥିଲା ନା ଶେର ଶାହକୁ ହଜରତ ଇ ଆଲ୍ଲାହ ଦିଆଯାଇଥିଲା ଏବଂ ଶେର ଖାଁ ଉପାଧି ମଧ୍ୟ ତାକୁ ଦିଆଯାଇଥିଲା। Who is known as ଇସଲାମ ଇ ଆଦଲି। ଇସଲାମ ଇ ଆଦଲି ଉପାଧି କାହାକୁ ଦିଆଯାଇଛି ନା ଆକବର। ମନେ ରଖନ୍ତୁ, ଆକବରକୁ ଇସଲାମ ଇ ଆଦଲି ଉପାଧି ମଧ୍ୟ ଦିଆଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care, bye bye.